ଉଦଯାପିତ ହୋଇଛି ଯାଜପୁର ବାଳାଶ୍ରମ ପଡ଼ିଆରେ ଚାଲିଥିବା ନବମ ସର୍ବଭାରତୀୟ ଅଶୋକ ଦାସ ସ୍ମାରକୀ କ୍ରିକେଟ ପ୍ରତିଯୋଗିତା। ଫାଇନାଲ ମ୍ୟାଚ୍ରେ କଟକ ସୋଲାର ଦଳକୁ ପରାସ୍ତ କରି ଚାମ୍ପିୟନ ହୋଇଛି କଟକର ୟୁନିୟନ ସ୍ପୋର୍ଟିଂ ଦଳ। ସୋଲାର କ୍ଲବ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 30 ଓଭରରେ ସମସ୍ତ ୱିକେଟ୍ ହରାଇ 130 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ୟୁନିୟନ ସ୍ପୋର୍ଟିଂ ନିର୍ଦ୍ଧାରିତ 30 ଓଭର ମଧ୍ୟରୁ 17.2 ଓଭର ଖେଳି ଗୋଟିଏ ୱିକେଟ୍ ହରାଇ 131 ରନ୍ ସଂଗ୍ରହ କରି ବିଜୟ ଲାଭ କରିଥିଲା। ଏହି ଅବସରରେ ଆୟୋଜିତ ସ୍ୱତନ୍ତ୍ର ପୁରସ୍କାର ବିତରଣୀ ଉତ୍ସବରେ ଅଭିନେତା ଅରିନ୍ଦମ ରାୟ ଏବଂ ଓସିଏର ସଭାପତି ପଙ୍କଜ ଲୋଚନ ମହାନ୍ତି ପ୍ରମୁଖ ଯୋଗଦେଇ ଉଭୟ ଚାମ୍ପିୟନ ଏବଂ ରନର୍ସ ଅପ୍ ଦଳକୁ ପୁରସ୍କୃତ କରିଥିଲେ।
जीतने के बाद ऑब्वियसली अच्छा लगता है, हम लोगों को बहुत अच्छा फील हो रहा है। और रही टूर्नामेंट की बात, तो अशोक मेमोरियल जो टूर्नामेंट है, हम लोग लास्ट टाइम फर्स्ट टाइम आए थे यहाँ खेलने के लिए। ओवरऑल उड़ीसा में सारे अच्छे टूर्नामेंट्स हमारी टीम खेलती है। Ashok Memorial one of the best tournament in Orissa.
ବର୍ଷ ପରେ ଏ ବର୍ଷ ମଧ୍ୟ କୌଣସି ପ୍ରୋବ୍ଲେମ୍ ନାହିଁ। ଏଇଟା ଅଲ୍ ଇଣ୍ଡିଆ ବେସିସ୍ ଟୁର୍ଣ୍ଣାମେଣ୍ଟ ଆମର ଅର୍ଗାନାଇଜ୍ କରୁଛୁ। ଏ ବର୍ଷ ମଧ୍ୟ ରାଞ୍ଚି ଛତିଶଗଡ଼ ଟିମ୍ ମଧ୍ୟ, ଯିଏ ଆମର ରାଜ୍ୟ ବାହାରୁ ଟିମ୍ ଆସିଛନ୍ତି। ବାକି ଆମର ଯେଉଁ ଆମ ରାଜ୍ୟର ଯେଉଁ ସବୁଠାରୁ ଶକ୍ତିଶାଳୀ ଟିମ୍ ମାନେ ଆସି ପାର୍ଟିସିପେଟ୍ କରିଛନ୍ତି। ଲୋକାଲ୍ ଟିମ୍ ଜଣେ ଆମ କ୍ଲବ୍, ନିଜ କ୍ଲବ୍ ମଧ୍ୟ ଅର୍ଗାନାଇଜିଂ କ୍ଲବ୍ ପାର୍ଟିସିପେଟ୍ କରିଥିଲା ଏବଂ କ୍ୱାଲିଟି ଅନୁଯାୟୀ ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ ଆମର ହେଇଛି।
ଏଇଟା 9th Ashok Das Memorial cricket tournament. ଏଇଟାକୁ ପୂର୍ବରୁ ବି ମୁଁ ଆସିସାରିଛି, ଦେଖିସାରିଛି। ଏଇଟା ବହୁତ ବଡ଼ ଆକାରରେ ହୁଏ। ମେଲବର୍ଣ୍ଣ କ୍ରିକେଟ କ୍ଲବ୍ ଯାହାକୁ ଅର୍ଗାନାଇଜ୍ କରିଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଧନ୍ୟବାଦ ଦେବି ଲଲକୁ ଏବଂ ସମସ୍ତେ ଯେଉଁମାନେ ବି ୟାର ଗୋଟେ ପାର୍ଟ, ଭଲେଣ୍ଟିୟର୍ସ ଏବଂ ସମସ୍ତେ ଯେ ଏତେ ସୁନ୍ଦର ଭାବରେ, ଏତେ ଶୃଙ୍ଖଳିତ ଭାବରେ ଏତେ ବଡ଼ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି ଯାଜପୁରରେ। ଏବଂ ମୁଁ ପ୍ରତ୍ୟେକ ବର୍ଷ ଦେଖୁଛି ଦିନକୁ ଦିନ ଏଇଟା ବଢ଼ି ବଢ଼ି ଯାଉଛି। ଆଉ ଏଇ ଦିନ ମାନେ ମୁଁ ଭାବୁଛି ବହୁତ ଜଲ୍ଦି ପଳେଇ ଆସିବ ଯେ ଯାଜପୁରରେ ବି ଗୋଟେ ବଡ଼ କ୍ରିକେଟ ଷ୍ଟାଡିୟମ୍ ହେବ ଆଉ ଏଠି ବି ବହୁତ ବଡ଼ ବଡ଼ ମ୍ୟାଚ୍ ଓଡ଼ିଶାର ଆଉ ଭାରତବର୍ଷର ନିଶ୍ଚୟ ଏଠି ଖେଳ ହେବ।
ଆମର ଓସିଏ ତରଫରୁ ଟର୍ଫ ୱିକେଟ୍ ଆପଣଙ୍କ ସବୁ ଜିଲ୍ଲାରେ ଆମେ କରିବାକୁ ଯାଉଛୁ। ସରକାର ଆମକୁ ସହଯୋଗ କରୁଛନ୍ତି। ସରକାର ତ କହୁଛନ୍ତି ଯେ ପ୍ରତି ଏନ୍ଏସିରେ ହେବା କଥା, କିନ୍ତୁ ପ୍ରଥମେ ଆମେ ଟେକଅପ୍ କରୁଛୁ ପ୍ରତି ଜିଲ୍ଲାରେ ଟର୍ଫ ୱିକେଟ୍ କରିବା ପାଇଁ। କଲେକ୍ଟରମାନଙ୍କ ସହିତ କଥାବାର୍ତ୍ତା ଚାଲିଛି, ଆଇଡେଣ୍ଟିଫିକେସନ୍ ଚାଲିଛି। ଆପଣଙ୍କର ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ମଗାଯାଇଛି, ସେମାନେ ପଡ଼ିଆରେ ତାଙ୍କ ଲିଷ୍ଟ ଦେଲେ ଓସିଏଟାକୁ ଟେକଅପ୍ କରିବ, ତାକୁ ମେଣ୍ଟେନ୍ କରିବ।